ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଦେବଦୂତ ସାଜିଥିବା ଲୋକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ସ୍ଥାନୀୟ ବାସିନ୍ଦା, ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀ, ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ, ଜିଲ୍ଲା ପୋଲିସ, ଏନ୍ଡିଆର୍ଏଫ୍, ଆମ୍ବୁଲାନ୍ସ କର୍ମଚାରୀ ଏବଂ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଛି।
ଧନ୍ୟବାଦ ଶ୍ରୀ କାଣ୍ଡୁ। ଧନ୍ୟବାଦ ଶ୍ରୀ ନାୟକ। ଧନ୍ୟବାଦ ଶ୍ରୀ ପାତ୍ର।
ଟ୍ରେନ୍ ଦୁର୍ଘଟଣା ପରେ ବାହାନଗାବାସୀ ଏବଂ ଉଦ୍ଧାରକାରୀ ଟିମ୍ ଯେଭଳି ସେବା ଏବଂ ସାହାଯ୍ୟ କଲେ ତାହା ପ୍ରଶଂସନୀୟ।
ଶ୍ରୀ
ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ।
ସାଇଦ ସଲିମ ରାଜା।
ସମାଜରେ ସେବା ଏବଂ ବଳିଦାନକୁ ହୃଦବୋଧ କରିବାର ଦିନ। ସେବା ଏବଂ ପରୋପକାର ସବୁଠୁ ବେଶୀ ଆତ୍ମସନ୍ତୋଷ ଦେଇଥାଏ।
ସମାଜସେବୀ ସତ୍ୟେନ୍ଦୁ କୁମାର ଦାସ।
ସେଭଳି ଦୁର୍ଘଟଣା ସମୟରେ ସ୍ମୃତିଚାରଣ କରିଥିଲେ ବାଲେଶ୍ୱର ଜିଲ୍ଲାପାଳ। ସ୍ଥାନୀୟ ଲୋକଙ୍କର ନିସ୍ୱାର୍ଥପର ସେବା ଏବଂ ପ୍ରଶାସନକୁ ସେ ପ୍ରଶଂସା କରିଥିଲେ।
ସମାଜସେବୀ ଦୀପକ ରଞ୍ଜନ ବେହେରା। ଧନ୍ୟବାଦ Shri Dalei.
The people of Bahanaga, local volunteers, institutions and response forces have held our heads high with their timely, selfless service. I congratulate all the volunteers and organizations who are facilitated today. The role of the district administration, led by the Balasore collector, is highly appreciated. Their role during the tragedy will be remembered for all times to come.
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ SRC office ତରଫରୁ ସମସ୍ତଙ୍କୁ ଡାକିଥିଲେ। ଯେଉଁ ବେସିକାଲି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ, ଯେଉଁ ପ୍ରଥମ ଯାଇକି ସମସ୍ତଙ୍କୁ ଉତ୍ସାହିତ କରିଥିଲେ, ସମସ୍ତଙ୍କୁ ବାହାରେ କରିଥିଲେ। ତାପରେ ବହୁତ ବ୍ଲଡ଼ ଡୋନେସନ୍ ବି ଆମର 2000 ପାଖାପାଖି ହେଇଥିଲା, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଡାକିଥିଲେ। ସୋ ଆମେ ଆଜି ଯେଉଁ ବହୁତ ଭଲ କାମ କରିଛନ୍ତି ତାଙ୍କୁ ଡାକିକି ସମ୍ବର୍ଦ୍ଧନା କରାଇଛି।
ଗୋଟେ ଆସାମର ଗୋଟେ ଦୁଲାଲ ବୋଲି ଗୋଟେ ପିଲା ଯିଏ ଆକ୍ସିଡେଣ୍ଟ ହେଇଥିଲା ଆଉ ତାର ଖବର ମିଳୁନଥିଲା। 48 ଘଣ୍ଟା ପରେ ତାର ଖବର ମିଳିଥିଲା। ତାକୁ ଆମ ଗ୍ରୁପ ଦ୍ୱାରା ଆମେ ତାକୁ ହସ୍ପିଟାଲକୁ, ଏମ୍ସକୁ ତାକୁ ଆମେ ପଠେଇଥିଲୁ, ଯାହାଦ୍ୱାରା ସେ ତାର ମୁଣ୍ଡରେ 12ଟାର ବ୍ଲଡ କ୍ଲଟ୍ ଥିଲା। ହେଲା ପରେ ତାର କିଛି ମସ୍ତିଷ୍କରୁ ବାହାରି ତା ପେଟରେ ରଖାହେଇଛି। ଏବେ ସେ ଆସାମରେ ଅଛି ଆଉ ଆସାମରୁ ତାଙ୍କର ଯେଉଁମାନେ ମୁଖ୍ୟ ଅଛନ୍ତି, MLA ଆଉ ତାଙ୍କ ମନ୍ତ୍ରୀମାନେ ସମସ୍ତେ ଆମକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସେଇଥିପାଇଁ ଆମକୁ ଡାକିକି ଏମାନେ ସମ୍ମାନିତ ସାର୍ମାନେ କରିଛନ୍ତି।